ନବରଙ୍ଗପୁରରେ ବାତ୍ୟାର ପ୍ରଭାବରେ ପାଗ ପରିବର୍ତ୍ତନ। ଗତକାଲିଠାରୁ ଆକାଶ ମେଘାଚ୍ଛନ୍ନ ଅଛି। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ବର୍ତ୍ତମାନ ଧାନ ଏବଂ ମକାର ଅମଳ ସମୟ ହୋଇଥିବାରୁ ଚାଷୀ ଧାନ କାଟି ଖଳାରେ ରଖିସାରିଲେଣି। ମକା ବି ଭଙ୍ଗା ସରିଛି, କିନ୍ତୁ ଅମଳ ହୋଇନାହିଁ। ବର୍ଷାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ସେପଟେ ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରି ପ୍ରଶାସନ ତରଫରୁ ଚାଷୀଙ୍କୁ ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ ଦିଆଯାଉଛି। ଓଡ଼ିଶା ମିଲେଟ୍ ମିଶନ ତରଫରୁ ପ୍ରତିଦିନ 50 ଟଙ୍କା ଭଡ଼ାରେ ପଲିଥିନ୍ ଯୋଗାଇ ଦିଆଯାଉଛି। ବିଶେଷ ବ୍ୟବସ୍ଥା ବି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ଯେମିତି କୌଣସି ପ୍ରକାର ଲୋକଙ୍କର ଅସୁବିଧା ହେବନି। ଚାଷୀମାନଙ୍କର ଏଇଟା ଅମଳର ସମୟ, ଧାନ ଏବଂ ମକା ଅମଳର ସମୟ। ପୂର୍ବରୁ କିପରି ସେମାନେ ନିଜର ଫସଲକୁ ସୁରକ୍ଷିତ ରଖିପାରିବେ, ସେ ନେଇକି ସେମାନଙ୍କୁ ସତର୍କ କରାଯାଇଥିଲା। ବର୍ତ୍ତମାନ ବି ଡାକବାଜି ଯନ୍ତ୍ର ଯୋଗେ ସେମାନଙ୍କୁ ଆଲର୍ଟ କରାଯାଉଛି, ସଚେତନ ବି କରାଯାଉଛି। ତା ସହିତ ଲୋକମାନେ ବି ଚିନ୍ତାରେ ଅଛନ୍ତି। କିଛି ଫସଲ ସେମାନେ ନେଇ ଆସିଛନ୍ତି ଅମଳ କରି, କିନ୍ତୁ ଆଉ କିଛି ଫସଲ ଯାହା ସେମାନଙ୍କର ରହିଗଲା ଚାଷ ଜମିରେ, କିପରି ତାର ସୁରକ୍ଷା କରିପାରିବେ, କିପରି ତାକୁ ଅମଳ କରିପାରିବେ, ତାକୁ ନେଇକି ଚିନ୍ତାରେ ଅଛନ୍ତି। ବର୍ଷାର ମାତ୍ରା କ'ଣ କେମିତି ରହିବ? ବର୍ତ୍ତମାନ ତ ଆକଳନ ରହୁଛି ବିଭିନ୍ନ ପକେଟରେ, ବିଭିନ୍ନ ଅଞ୍ଚଳରେ ବର୍ଷା ଅଧିକ ମାତ୍ରାରେ ଅନୁଭୂତ ହୋଇପାରେ ଏବଂ ତା ଭିତରେ ନବରଙ୍ଗପୁର ଜିଲ୍ଲାର ବି କିଛି ଅଞ୍ଚଳ ରହିଛି। ତେବେ ସେସବୁ ଅଞ୍ଚଳରେ ଚାଷୀମାନେ ଯେମିତି ଅଧିକ ସମସ୍ୟା ନ ଭୋଗ କରନ୍ତି, ତାକୁ ନେଇ ଜିଲ୍ଲା ପ୍ରଶାସନ ଆଲର୍ଟରେ ଅଛି। ସ୍ଥାନୀୟ ଯେଉଁ ଫିଲ୍ଡ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ବି ଡ୍ୟୁଟିରେ ରହିବାକୁ କୁହାଯାଇଛି। କିଛି କିଛି ସ୍ଥାନରେ ଝିପିଝିପି ବର୍ଷା ବି ଦେଖିବାକୁ ମିଳିଛି ନବରଙ୍ଗପୁରରେ, କିନ୍ତୁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି ଏବଂ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି କି ସେମାନେ ଅମଳ କରିଥିବା ଶସ୍ୟର କିପରି ସୁରକ୍ଷିତ ତାକୁ ରଖିପାରିବେ, ତା ସହିତ ଯେଉଁ କିଛି ଶସ୍ୟ ରହିଯାଇଛି, ଯେଉଁ କିଛି ଫସଲ ରହିଯାଇଛି ସେମାନଙ୍କର ଚାଷ ଜମିରେ, ତାକୁ ବି ସୁରକ୍ଷିତ ଭାବରେ ଘୋଡ଼ାଇ ରଖିପାରିବେ। ପ୍ରବଳ ବର୍ଷାର ଆଶଙ୍କା ରହୁଛି ଏବଂ ପ୍ରବଳ ବର୍ଷା ପୂର୍ବରୁ ଚାଷୀମାନେ ଧାନ ଖଳାରୁ ବିଲରୁ ଧାନକୁ ପ୍ରଥମେ ନେଇଯାଉଛନ୍ତି ଖଳାକୁ, ଖଳାରେ ବି ତାକୁ ଘୋଡ଼େଇ ରଖିବେ କିପରି, ସେ ନେଇକି ଯତ୍ନବାନ ହେଉଛନ୍ତି। ଏନେଇକି ଯେଉଁ ଅଧିକାରୀମାନେ ଅଛନ୍ତି, ବ୍ଲକ ସ୍ତରରେ ହୁଅନ୍ତୁ କିମ୍ବା ତହସିଲଦାର, ସମସ୍ତଙ୍କୁ ଆଲର୍ଟରେ ରଖାଯାଇଛି, ଯେପରି କୌଣସି ଲୋକଙ୍କର କିଛି ଅସୁବିଧା ନ ହୁଏ ଏଇ ବର୍ଷା ସମୟରେ, ତା ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ କୁହାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନବରଙ୍ଗପୁର ପ୍ରତିନିଧି ମହେଶ୍ୱରଙ୍କ ନିକଟକୁ। ମହେଶ୍ୱର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପାଗ କେମିତି ଅଛି ପ୍ରଥମେ କୁହନ୍ତୁ ଏବଂ କ'ଣ ଅନୁମାନ କରାଯାଉଛି, ଜିଲ୍ଲା ତରଫରୁ କ'ଣ ଅନୁମାନ କରାଯାଉଛି ପାଣିପାଗର ପରିବର୍ତ୍ତନକୁ ନେଇ, ତା ସହିତ ଚାଷୀମାନଙ୍କୁ କେମିତି କ'ଣ ଆଲର୍ଟରେ ରଖାଯାଉଛି?
ଦେଖନ୍ତୁ, ବିଗତ 2 ଦିନ ଧରି ନବରଙ୍ଗପୁର ଜିଲ୍ଲାର ପାଗର ହଠାତ୍ ପରିବର୍ତ୍ତନ ଆସିଛି। ଗତକାଲିଠାରୁ ଆକାଶ ମେଘାଚ୍ଛନ୍ନ ରହିଥିଲା ବେଳେ ଆଜି ସକାଳୁ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ସୁଲୁସୁଲିଆ ପବନ ବହୁଛି। ଯେଉଁ ଆକାଶ ମେଘାଚ୍ଛନ୍ନ ରହିଛି, ସତେ ଯେମିତି ଲାଗୁଛି ଅଳ୍ପ ସମୟ ମଧ୍ୟରେ ବର୍ଷା ହେବ। କିନ୍ତୁ ଗତକାଲିଠୁ କେବଳ ଆକାଶ ମେଘାଚ୍ଛନ୍ନ ରହିଥିବା ସ୍ଥଳେ କିଛି କିଛି ସ୍ଥାନରେ ଯେଉଁ ବର୍ଷା ହେଇଛି, ଝିପଝିପ ବର୍ଷା ହେଇଛି ନବରଙ୍ଗପୁର ଜିଲ୍ଲାରେ, ଯାହାକି କିଞ୍ଚିତ ସ୍ପ୍ରେ ଯେମିତି କରାହୁଏ ସେମିତି ବର୍ଷା ହେଇଛି। ଏବଂ ଯଦି ଆମେ କହିବା ତ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଅନୁମାନ କରାଯାଉଛି ବାତ୍ୟାର ପ୍ରଭାବ ଯଦିଓ ଆନ୍ଧ୍ରା ଓଡ଼ିଶାରେ ସିଧାସଳଖ ନ ପଡ଼ୁଛି, ତଥାପି ଆନ୍ଧ୍ରାରେ ଯେଉଁ ପଡ଼ୁଛି ତା ବାତ୍ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ଆଉ ଚାଷୀ କୂଳଙ୍କ କଥା ଯଦି କହିବା, ଚାଷୀ କୂଳ ସେମାନେ ତରତର ହେଇଛନ୍ତି। ଯେଉଁ ବାରମ୍ବାର ଗଣମାଧ୍ୟମରେ ପ୍ରସାରିତ ହେବା ଯେଉଁ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଛି, ସେ ଅନୁମାନକୁ ନେଇକିନା ସେମାନେ ତରତର ହେଇଛନ୍ତି ଏବଂ ଯେଉଁ ନିଜର ଉତ୍ପାଦିତ ଧାନ ଏବଂ ମକାକୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି। ତ ଆମ ନିକଟରେ କିଛି ଚାଷୀ ମଧ୍ୟ ଅଛନ୍ତି, ଆଲୋଚନା କରିବା। ତ କ'ଣ କହିବେ ଭାଇ, ଯେଉଁ ସାଇକ୍ଲୋନ୍ ଆସୁଛି, ୟା ପାଇଁ କ'ଣ ସତର୍କ ସୂଚନା ପ୍ରଶାସନ ତରଫରୁ ଦିଆଯାଇଥିଲା, କେମିତି ସବୁ କରିଛନ୍ତି, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି, ଧାନ ଘରକୁ ନେବା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଏବେ ଧାନ ମିଲିଂ କଲି, ମିଲିଂ କରିକି ଏବେ ଘରକୁ ନେବା ପାଇଁ ବ୍ୟବସ୍ଥା କରୁଛି। ଆଉ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଡାକବାଜି ଯନ୍ତ୍ର ମାଧ୍ୟମରେ ଆମକୁ ଯେଉଁ କାଲି ସୂଚନା ଦେଇଥିଲେ, ଆମେ ତ୍ରିପାଲର ବ୍ୟବସ୍ଥା କରୁଛୁ। ଅବଶ୍ୟ ନବରଙ୍ଗପୁର ଜିଲ୍ଲା ଧାନ କଟା ସରିଯାଇଛି, କିନ୍ତୁ ମଡ଼ାଇବାଟା ବାକି ଅଛି। ମକା ଭଙ୍ଗା ବି ସରିଯାଇଛି, ମକା ମଞ୍ଜି ଛଡ଼ାଇବାଟା ବାକି ରହିଯାଇଛି। ତ ବର୍ଷା ଆସିଲେ ଆମକୁ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେବୁ ଆଉ ଧାନ ବି ଗଜା ହେବାର ସମ୍ଭାବନା ଅଛି ଯଦି ବର୍ଷା ଅତି ଜୋରରେ ହେବ ତ। ଆଉ ମକା ବି ଗଜା ହେଲେ ଆମ ମାର୍କେଟରେ ଆମେ କମ୍ ଦାମରେ ବିକିପାରିବୁ।
ତ ବର୍ତ୍ତମାନ ପାଗ କେମିତି ଅଛି, କ'ଣ ଲାଗୁଛି, ବର୍ଷା ହେବ କି ଲାଗୁଛି କି?
ବର୍ଷା ତ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ହେବା ସମ୍ଭାବନା ବୋଲି ଆମେ ଯେଉଁ ଖବର ପ୍ରସାରଣ ପାଉଛୁ, ଟିଭି ମାଧ୍ୟମରେ ଦେଖୁଛୁ, ତ ଡର ଲାଗୁଛି ନିଶ୍ଚିତ ଭାବରେ ଆମକୁ। ଆଉ ଡର ପାଇଁ ଆମେ ତ୍ରିପାଲ ବ୍ୟବସ୍ଥା କରିଛୁ।
ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ସ୍ଥାନୀୟ ଚାଷୀ, ତାଙ୍କ ସହିତ ସିଧାସଳଖ ଆଲୋଚନା। କ'ଣ କହିବେ ଭାଇ, ଆପଣଙ୍କର ଯେଉଁ ମକା ଚାଷ କରିଥିଲେ, ଧାନ ଚାଷ କରିଥିଲେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବର୍ଷା ହେଲା ଭଳିଆ ଲାଗୁଛି କି?
ସକାଳୁ ତ ଅଳ୍ପ ମାତ୍ରାରେ ବର୍ଷା ହେଇଥିଲା, ତାକୁ ଦେଖିକରି ଆମେ ବି ଡରି ଯାଇଥିଲୁ ଯେ ବର୍ଷା ଯଦି ଆସିବ କ'ଣ କରିବୁ। କିନ୍ତୁ ଫାଇଲିନ୍ ଆଉ ତା ଆଗରେ ଯେଉଁ ବର୍ଷା ହେଇଥିଲା, ସେ ସବୁ ଦେଖିକରି ଆମକୁ ବି ଛନକା ପଶିଯାଇଛି ଯେ ଏତେ କଷ୍ଟରେ ଅର୍ଜିତ ଜିନିଷ ଯାକ ସବୁ ନଷ୍ଟ ହେଇଯିବ ବୋଲିକିରି। ସେଥିପାଇଁ ଘରକୁ ନେବା ପାଇଁ ତୁରନ୍ତ ପଦକ୍ଷେପ ନେଉଛୁ।
ତ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରିଥିଲେ? ଡାକବାଜି ମଧ୍ୟ ଯେତେବେଳେ ପ୍ରଚାର କରିଥିଲେ, ଯେଉଁ ତାରପିନ ଦିଆହେବ 50 ଟଙ୍କା ଭଡ଼ାରେ ମିଳିପାରିବ ବୋଲି, ଆପଣ ସେ ସୁବିଧା ପାଇଛନ୍ତି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନାଇଁ, ମୁଁ ତ ବର୍ତ୍ତମାନ ସୁଦ୍ଧା ସେ ସୁବିଧା ପାଇନି, କିନ୍ତୁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇଥିଲେ ଆଉ ଜଣାଇବା ପରେ ଆମେ ବି ତତ୍ପର ହେଇଯାଇଥିଲୁ। ଗୋଟାଏ ଦିନରେ ତ ସବୁ ଲେବର ଯୋଗାଡ଼ କରିବା, ମେସିନ୍ ଯୋଗାଡ଼ କରିବା, ଧାନ ସବୁ ନେବା ସମ୍ଭବ ହୋଇପାରୁନି।
କିନ୍ତୁ ଯାହା ବି ହଉ, ଆଜି ସକାଳୁ ବର୍ଷା ଟିକେ ଝିପିଝିପି ହେବାରୁ ଟିକେ ଦୁଃଖରେ ଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପାଗ ବର୍ତ୍ତମାନ ଅନ୍ଧାର କରି ରଖିଛି, ତଥାପି ବର୍ଷା ନାହିଁ।
ନିହାତି ଚାଷୀଙ୍କ ସମସ୍ୟା କିପରି ଦୂରୀଭୂତ ହୋଇପାରିବ ମହେଶ୍ୱର, ଯେଉଁ ହିସାବରେ କୁହାଯାଇଛି ପ୍ରଶାସନ ତରଫରୁ, ସେହି ହିସାବରେ ଚାଷୀମାନେ ବି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି।
ସେତିକି ମଧ୍ୟରେ ଆମ କାମ ଆମେ ସମାପ୍ତ।
ତା ସହିତ ଆମେ ବି ଦୃଶ୍ୟ ଦେଖିପାରୁଛୁ କି ଆପଣଙ୍କ ପଛପଟରେ ଚାଷୀମାନେ ତରତର ହେଉଛନ୍ତି, କିପରି ସେମିତି କୌଣସି ପରିସ୍ଥିତି ସାମ୍ନା କରିବା ପୂର୍ବରୁ ସେମାନେ ନିଜର ଧାନ ବସ୍ତା କିମ୍ବା ଯାହା ବି ସେମାନେ ଶସ୍ୟ ସଂରକ୍ଷିତ କରି ରଖିଛନ୍ତି ତାକୁ ଘରକୁ ନେଇପାରିବେ। ତା ସହିତ ମହେଶ୍ୱର, ଯେତେବେଳେ ଆମେ କହୁଛେ ସେସବୁ ଅଞ୍ଚଳରେ ବର୍ଷା କଥା, ବର୍ଷା ନିହାତି ଭାବରେ ପ୍ରଭାବ ପକେଇପାରେ ବର୍ଷା ସେଇ ଚାଷୀଙ୍କ ଉପରେ ପ୍ରଭାବ ପକେଇପାରେ, ସେଇ ତଳିଆ ଅଞ୍ଚଳର ଲୋକଙ୍କ ଉପରେ, ସେମାନଙ୍କ ଘର ଉପରେ, ସେମାନେ ଜୀବନ ଜୀବିକା ଉପରେ। ସେ ନେଇକି ପ୍ରଶାସନ ତରଫରୁ କଣ କରାଯାଉଛି?
ଦେଖନ୍ତୁ, ଯୋଉ ବାତ୍ୟା ଯାହା ଆସୁଛି, ଆନ୍ଧ୍ରରେ ମାଡ଼ ହେଲେ ଆର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନିଶ୍ଚିତ ଭାବରେ ପଡ଼ିବ। ଯେହେତୁ ଆନ୍ଧ୍ରାର ମାଡ଼ ହେଉଛି, ଆନ୍ଧ୍ରର ଉତ୍ତରରେ ମାଡ଼ ହେଉଛି ଏବଂ ଓଡ଼ିଶାର ଦକ୍ଷିଣରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ତା ଭିତରେ ନବରଙ୍ଗପୁର ଜିଲ୍ଲା ମଧ୍ୟ ଆସୁଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରିଛି। ଏମର୍ଜେନ୍ସି ରୁମ୍, କଣ୍ଟ୍ରୋଲ ରୁମ୍, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଯେଉଁ ତଳି ଅଞ୍ଚଳର ଲୋକଙ୍କୁ ଡାକବାଜି ମଧ୍ୟ ମାଧ୍ୟମରେ
ନିହାତି ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା ସହ ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ମହେଶ୍ୱର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବଲାଙ୍ଗୀର ଜିଲ୍ଲାରେ ଆକାଶ ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ହାଲକା ବର୍ଷା ହେଉଛି। ଅଦିନିଆ ବର୍ଷା ଯୋଗୁଁ ଏବେ ଜିଲ୍ଲାର ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ପୂର୍ବାନୁମାନ ନଥିଲା। ବର୍ତ୍ତମାନ ଧାନ ଆଉ କପା ଅମଳର ସମୟ। ଏପରି ସ୍ଥିତିରେ ବର୍ଷା ଯୋଗୁଁ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ଲୋକଙ୍କର ଦୁଃଖ ବଢ଼ିଛି ଏବଂ ଲୋକମାନେ କିପରି ନିଜର କଷ୍ଟ ଅର୍ଜିତ ଫସଲକୁ ଘରକୁ ନେବେ କିମ୍ବା ଅମଳ କରି ସେମାନେ ସୁରକ୍ଷିତ ତାକୁ ରଖିପାରିବେ, ତାହା ନିଶ୍ଚିତ ଭାବରେ ଚିନ୍ତାର କାରଣ ସେମାନଙ୍କର ହୋଇଛି। ଏବଂ ଏହି କ୍ରମରେ ବଲାଙ୍ଗୀରରେ ଯେହେତୁ ବର୍ଷାର ଆଲର୍ଟ ଜାରି କରାଯାଇଛି, ଆକାଶ ମେଘାଚ୍ଛନ୍ନ ରହିଛି, ମଝିରେ ମଝିରେ ହାଲକା ବର୍ଷା ବି ହେଉଛି, ତ ଚାଷୀମାନେ ନିଜ ଫସଲ ଉତ୍ପାଦନ କରି କିପରି ଘରକୁ ନେବେ, ତାକୁ ସୁରକ୍ଷିତ ରଖିପାରିବେ, ସେ ନେଇ ତତ୍ପର ଅଛନ୍ତି। ବାତ୍ୟା ପାଇଁ ଗଜପତିରେ ସବୁ ସ୍କୁଲ ବନ୍ଦ ନେଇ ଘୋଷଣା କରାଯାଇଛି। ଆସନ୍ତାକାଲି ଯାଏ ସବୁ ସ୍କୁଲ ବନ୍ଦ ରହିବ। ସବୁ ସ୍କୁଲ ସହ ଅଙ୍ଗନବାଡି କେନ୍ଦ୍ର ବି ବନ୍ଦ ରହିବ। ଯେଉଁମାନେ ପ୍ରାଥମିକ ଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି। ଜିଲ୍ଲାପାଳ ଏନେଇ ଘୋଷଣା କରିଛନ୍ତି। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି ଏବଂ ତା ଭିତରେ ଗଜପତି ଜିଲ୍ଲା ବି ଅଛି, ଆଲର୍ଟରେ ଅଛି ପ୍ରଶାସନ। ଗଜପତିରେ ବି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତାକୁ ନଜରରେ ରଖି ପିଲାମାନଙ୍କର ପାଠପଢ଼ା ରେ କ୍ଷତି, ତା ସହିତ ପିଲାମାନଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ଶାରୀରିକ ସମସ୍ୟା ଯେମିତି ନ ହୁଏ କିମ୍ବା ସେମାନେ ବର୍ଷାରେ ହଇରାଣ ହରକତ ନ ହୁଅନ୍ତି, ତା ଉପରେ ନଜର ରଖି ସେମାନଙ୍କର ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅଙ୍ଗନବାଡ଼ିଠୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ ପିଲାମାନଙ୍କର ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସ୍କୁଲ ବନ୍ଦ ରହିବ ଏହି ସମୟରେ। ଗୋଟିଏ ବାତ୍ୟା ଏବଂ ଗୋଟିଏ ବାତ୍ୟାର ପ୍ରଭାବ ଚାରିଟି ରାଜ୍ୟ ଉପରେ ଏକକାଳୀନ ପଡ଼ିଛି ଏବଂ ଚାରିଟି ରାଜ୍ୟ ଭିତରୁ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ଉପରେ ଏହାର ଅଧିକ ପ୍ରଭାବ ବର୍ଷାଜନିତ ପଡ଼ିବା ନେଇ ଆକଳନ ରହୁଛି, ତା ଭିତରୁ ଗଜପତି ଜିଲ୍ଲାରେ ବି ଆଲର୍ଟ ରଖାଯାଇଛି।
ନାଇଁ, ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆସନ୍ତାକାଲି 6 ଡିସେମ୍ବରରେ ଜିଲ୍ଲାର ସମସ୍ତ ସ୍କୁଲ, ପ୍ରାଇମେରୀ, ଅପର ପ୍ରାଇମେରୀ ଏବଂ ହାଇସ୍କୁଲକୁ ବନ୍ଦ ରଖିବା ପାଇଁ ଘୋଷଣା କରିଛନ୍ତି। ଏବେ ସୁଦ୍ଧା ଯାହା ଆମେ ଜାଣିବାକୁ ପାଉଛୁ, ସୂଚନା ଯାହା ଆସୁଛି, ବର୍ଷା ହେବ, କିନ୍ତୁ ଏତେ ଇଣ୍ଟେନ୍ସିଟି କମ୍ ରହିପାରେ। କିନ୍ତୁ କୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆମେ ଚାହୁଁଛୁ, ଯେକୌଣସି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଚାହୁଁଛୁ, ତେଣୁ ଗୋଟେ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ ଗୁଡ଼ିକ ବନ୍ଦ ରଖିଛୁ ଏବଂ ପ୍ରତି ଆୱାରଲି ଆମେ ଫଲୋ କରୁଛୁ। OSDMA ଏବଂ SRC ଅଫିସରେ ମଧ୍ୟ ଆମେ କଥା ହେଉଛୁ। ଆମ ପାଖରେ ଯେଉଁ ଟିମ୍ ଆସିଛନ୍ତି, ଓଡ୍ରାଫ୍ ଟିମ୍, ତାକୁ ଆମେ ତିନି ଭାଗରେ ବିଭକ୍ତ କରିଛୁ। 12 ଜଣ ଯବାନ ହେଡ଼କ୍ୱାର୍ଟର ରହିବେ, 6 ଜଣ ଯବାନଙ୍କୁ ଆମେ ପଠାଉଛୁ ମୋହନା ଏବଂ 6 ଜଣ ଯବାନଙ୍କୁ ରାୟଗଡ଼। ରାୟଗଡ଼ ପଠାଉଛୁ ଏଥିପାଇଁ, ରାୟଗଡ଼ ଆମର ଯାହା ହିଷ୍ଟ୍ରି ଅଛି, ଯାହା ଆଗରୁ ଏକ୍ସପିରିଏନ୍ସ ଅଛି, ରାୟଗଡ଼ଟା ସବୁଠୁ ଭଲନେରେବୁଲ୍ ପଏଣ୍ଟ, ସ୍ପେଶାଲି ଗଙ୍ଗାବାଡ଼। ତେଣୁକରି 6 ଜଣ ଯବାନଙ୍କୁ ଆମେ ରାୟଗଡ଼ ପଠାଉଛୁ, 6 ଜଣଙ୍କୁ ମୋହନା ପଠାଉଛୁ ଆଉ 12 ଜଣଙ୍କୁ ହେଡ଼କ୍ୱାର୍ଟର ରଖୁଛୁ ଆମେ। ଏଇ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆହେଇଛି।
ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପଡ଼ିପାରେ। ଏହାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଗତକାଲି ରାତି ସମୟରେ କିଛି ମାତ୍ରାରେ ଝିପିଝିପି ବର୍ଷା ହୋଇଥିଲା। ଆଜି ସକାଳୁ ପାଗ କୋହଲା ରହିବା ସହ ମଝିରେ ମଝିରେ ଝିପିଝିପି ବର୍ଷା ହେଉଛି। ବାତ୍ୟାକୁ ନଜରରେ ରଖି ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଚାଷୀଙ୍କୁ ସେମାନଙ୍କର ଫସଲ ଘୋଡ଼ାଇ ରଖିବା ସହ କାଟି ଆଣିବାକୁ କୁହାଯାଇଛି। କୋରାପୁଟ ଜିଲ୍ଲାରେ ଏବେ ଧାନ 80 ଭାଗ ଅମଳ ହୋଇସାରିଥିବା ବେଳେ ମାଣ୍ଡିଆ କଟା ଚାଲିଛି। ଯଦି ଅତ୍ୟଧିକ ବର୍ଷା ହୁଏ, ତେବେ ବିଲରେ ରହିଥିବା ଧାନ ମାଣ୍ଡିଆ ସବୁ ନଷ୍ଟ ହୋଇଯିବ। ବାତ୍ୟାର ପ୍ରଭାବରେ ଯଦି ଫସଲ ନଷ୍ଟ ହୁଏ, ତେବେ ଆକଳନ କରାଯାଇ ଚାଷୀଙ୍କୁ କ୍ଷୟକ୍ଷତିର ପରିମାଣ କ୍ଷତିପୂରଣ ସେମାନଙ୍କୁ ଦିଆଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି। ଏ କ୍ରମରେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ବି ବିଶେଷ ସତର୍କ ରହିଛନ୍ତି ଚାଷୀମାନେ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବାତ୍ୟାର ପ୍ରଭାବ ପଡ଼ିପାରେ, ଯାହାକୁ ଆଖି ଆଗରେ ରଖି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି।
ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ହେଇନାହିଁ, କିନ୍ତୁ ହେବାର ବହୁତ ସମ୍ଭାବନା ଅଛି। ଜିଲ୍ଲା ପ୍ରଶାସନ ପାଖରେ ଆଗରୁ ଖବର ଅଛି। ଜିଲ୍ଲା ପ୍ରଶାସନ ବି ସିଏ ତାର କାମ ସେ କରିଚାଲିଛନ୍ତି। ଆଗରୁ ସେ ସମସ୍ତଙ୍କୁ ସଚେତନ କରିସାରିଲେଣି। ଏବଂ କାଲି ମୁଁ ଦେଖୁଥିଲି, ମାଇକ୍ରେ ମଧ୍ୟ ଆନାଉନ୍ସ କରିକିରି ଅଟୋରେ ଗାଁ ଗହଳି ମଧ୍ୟ ବୁଲୁଛନ୍ତି ଏବଂ ସହରରେ ମଧ୍ୟ ସେମାନେ କହିଚାଲିଛନ୍ତି ଯେ ସମସ୍ତେ ସଜାଗ ରହିବା ପାଇଁ ସେ କହିଛନ୍ତି।
ବାତ ହେବା ଦ୍ୱାରା ବିଶେଷ କରି ଚାଷୀମାନେ ପ୍ରଭାବିତ ହେଉଛନ୍ତି। କୋରାପୁଟରେ ଆପଣ ଜାଣିଥିବେ, ଆମର ଏଇଠି ସାଧାରଣତଃ ଧାନ, ମାଣ୍ଡିଆ, ତାପରେ ଆପଣଙ୍କର ଅଦା, ହଳଦୀ ଏ ଚାଷ ଯାକ ହୁଏ। ଏ ଚାଷ ଜାଗାରେ ଯେଉଁଦ୍ୱାରା କି ଚାଷୀମାନେ ଏଇଠି ସେମାନେ ଅସୁବିଧାରେ ପଡ଼ୁଛନ୍ତି, ସେମାନେ ଫସଲ ଅସୁବିଧା ନଷ୍ଟ ହେଇଯାଉଛି।
ସରକାର ତରଫରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି, ଆଲର୍ଟ ମଧ୍ୟ କରାଯାଇଛି। ଯେହେତୁ ବର୍ତ୍ତମାନ ଦେଖୁଥିବେ ଆପଣ, ହାଲକା ହାଲକା ବର୍ଷାର ପ୍ରଭାବ ମଧ୍ୟ କୋରାପୁଟରେ ରହିଲା। ବର୍ଷା କିଛି ସମୟ ହେଉଛି, କିଛି ସମୟ ଛାଡ଼ି ଯାଉଛି। ଗତକାଲିଠାରୁ ବର୍ଷାର ପ୍ରଭାବଟା ଆରମ୍ଭ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ସତର୍କ ସୂଚନା ଦିଆଯାଇଛି ଚାଷୀମାନଙ୍କୁ।